ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ଅବସରରେ ଉଦଳାଠାରେ ଆସନ୍ତା ଦୁର୍ଗାପୂଜା ନିମନ୍ତେ ମୂର୍ତ୍ତିକା ଉତ୍ତୋଳନ ଏବଂ ପୂଜନ ଅନୁଷ୍ଠିତ ହୋଇଛି। ଉଦଳାରେ ଥିବା ଆମ ଦୁର୍ଗାପୂଜା କମିଟି ଉଦଳା, ଆମ ଗାଁ ଦୁର୍ଗାପୂଜା କମିଟି, ନାଗପାଳ ଦୁର୍ଗାପୂଜା କମିଟି ସମସ୍ତ ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ମୂର୍ତ୍ତିକା ଉତ୍ତୋଳନ କରାଯାଇଛି। ସ୍ଥାନୀୟ ସୋନ ନଦୀ ପଠାରୁ ବିଧି ମୁତାବକ ପୂଜା ଅର୍ଚ୍ଚନା ପରେ ମୂର୍ତ୍ତିକା ଉତ୍ତୋଳନ ଏବଂ ପୂଜନ ହୋଇଥିଲା। ଏହାପରେ ଉକ୍ତ ମୂର୍ତ୍ତିକାକୁ ଆଣି ଉଦଳା ହନୁମାନ ମନ୍ଦିରରେ ରଖାଯାଇଛି। ଯେବେ ମାଙ୍କର ମୂର୍ତ୍ତି ତିଆରି ହେବ, ସେବେ ସେହି ମୂର୍ତ୍ତିକାକୁ ଅଣାଯାଇ କାର୍ଯ୍ୟ ଆରମ୍ଭ ହେବ। ସ୍ଥାନୀୟ ଆମ ଦୁର୍ଗାପୂଜା କମିଟି ପକ୍ଷରୁ କୋଭିଡ ନିୟମ ମାନି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟିର ସମସ୍ତ ସଦସ୍ୟ ଏଥିରେ ସାମିଲ ହୋଇଥିଲେ।
କାତ୍ୟାୟନୀ ନମଃ। ଓಂ କାତ୍ୟାୟନ୍ୟାସନ ନମଃ। ପାଦାସନ ନମଃ। ପାଦ୍ୟକ ନମଃ। ସର୍ବାଭରଣେ ନମଃ। ଓಂ ଅସ୍ୟ କାଳରାତ୍ରି ନମଃ। କାଳରାତ୍ରି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।